କିଡ଼ନୀ ରୋଗରେ ଚାଲିଗଲା ଚୈତନ୍ୟଙ୍କ ଜୀବନ। ଏବେ ବିଧବା ମା ଉପରେ ତିନି ପଢ଼ିଲା ପିଲାଙ୍କ ବୋଝ। ଏମିତି ଦୁଃଖଦ କାହାଣୀ ହେଉଛି ଖୋର୍ଦ୍ଧା ବାଣପୁର ବ୍ଲକ ଜୀବନଦେଇପୁର ଗାଁର ଦୁଲା ବେହେରାଙ୍କର। ସ୍ୱାମୀ ଚାଲିଗଲା ପରେ ଯନ୍ତ୍ରଣା ଜଞ୍ଜାଳରେ ଛଟପଟ ଦୁଲା। ବାପକୁ ହରାଇ ଭବିଷ୍ୟତ ସନ୍ଧାନରେ ଜୀବନର ମାନେ ବୁଝିନଥିବା ବେସାହାରା ତିନି କୁନି ପିଲା। ସରକାରୀ ସହାୟତା ଅପେକ୍ଷାରେ ଅସହାୟ ପରିବାର।
ଜୀବନ ଦେଇପୁରର ଦୁଲେଇ ବେହେରା। ଜୀବନ ଅଛି, ଜାନ୍ ଚାଲିଯାଇଛି। ବର୍ଷେ ତଳେ କିଡ଼ନୀ ରୋଗରେ ଜୀବନ ହରାଇଥିଲେ ଚୈତନ୍ୟ ବେହେରା। ସ୍ୱାମୀ ଚାଲିଗଲା ପରେ କୋହ ଯନ୍ତ୍ରଣାରେ ଦିନ କାଟୁଛନ୍ତି ଦୁଲେଇ ବେହେରା। ପୁଣି ସାଙ୍ଗରେ ଛୋଟ ଛୋଟ ଛୁଆ। ଆର୍ଥିକ ଅନଟନରେ ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ଏମାନଙ୍କ ପାଇଁ କାଠିକର ପାଠ। ମାଗିକି ଓଳିଏ ଖାଇଲେ ଆର ଓଳି ଉପାସ। ପେଟ ପାଇଁ ନୀତି କରିବାକୁ ପଡ଼େ ସଂଘର୍ଷ। ପିଲାଙ୍କ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଅର୍ଥ ସାଜିଛି ବାଧକ।
ସ୍ୱାମୀଙ୍କର ତ କିଡ଼ନୀ ଫେଲ୍ ହେଲା। କିଡ଼ନୀ ଫେଲ୍ରେ ମରିଗଲେ। 2 ବର୍ଷ ମେଡ଼ିକାଲରେ ଧରିକି ବୁଲିଲୁ, ମରିଗଲେ। ଆଉ ପିଲାମାନେ ଛୋଟ ଛୋଟ ତ, ଖାଇବା ଚଳିବାକୁ ଅସୁବିଧା ହେଉଛି। ଆଉ ସରକାରୀ ସାହାଯ୍ୟ ଟିକେ ଯଦି ମିଳନ୍ତା, ପିଲାମାନଙ୍କୁ ପାଳି ଦିଅନ୍ତି।
ମୁଁ ଦଶମ କ୍ଲାସ୍ ପଢ଼ୁଛି, ମୋ ଭଉଣୀ ଅଷ୍ଟମ କ୍ଲାସ୍ ପଢ଼ୁଛି, ଆମ ସାନ ପୁଅଟା ଚତୁର୍ଥ କ୍ଲାସ୍ ପଢ଼ୁଛି। ବୋଉ ଯାହା ରୋଜଗାର କରିକି ଆଣୁଛି, ଆମ ଖାଇବାରେ ତ ପାଉନି, ପାଠ ପଢ଼ିବୁ କେମିତି? ପାଠ ପଢ଼ା ଛାଡ଼ି ଦେଇଛୁ।
ପଇସା ପତ୍ର କିଛି ନାହିଁ ଖାଇବାକୁ, ଆଉ ମା ଯାହା ରୋଜଗାର କରିକି ଆଣୁଛି ତାକୁ ଖାଉଛୁ, ଆଉ ଦିନେ ଦିନେ ବି ଖାଉନୁ, ଉପାସରେ ରହୁଛୁ। ସରକାର ଯଦି ଆମକୁ ପଇସା ପତ୍ର କିଛି ଦିଅନ୍ତେ, ଆମେ ପାଠ ପଢ଼ି ପାରନ୍ତୁ, ଆମ ଭାଇମାନେ ବି ପାଠ ପଢ଼ି ପାରନ୍ତେ।
ଜୀବନକୁ ଆହୁରି ଦୁର୍ଦିନକୁ ଠେଲି ଦେଇଛି କରୋନା। ଯାହା ଯେମିତି କାମ କରି ଦୁଇ ପଇସା କମାଉଥିଲେ, ଏବେ ସେତିକ ବି ମିଳିବା କଷ୍ଟକର। ବିନା ରୋଜଗାରରେ କେମିତି ଚଳିବ ପରିବାର? ତେଣେ ସମସ୍ୟାର ସମାଧାନ ପାଇଁ ବାଣପୁର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ସରକାରଙ୍କର ବିଭିନ୍ନ ସରକାରୀ ସୁବିଧା ସବୁ ରହିଛି। ଯଦି ସାମାଜିକ ସଶକ୍ତିକରଣ ଏରେ ବ୍ଲକ ଲେଭେଲରେ ଯେଉଁ କିଛି ଆର୍ଥିକ ଅନୁଦାନ ରହିଛି, ସେ ଆର୍ଥିକ ଅନୁଦାନରେ ପରିବାରଟି ଯଦି ସାମିଲ କରାଯାଆନ୍ତା, ଏ ଚୈତନ୍ୟ ବେହେରାଙ୍କର ତିନି ପିଲା ଆଉ ତାଙ୍କର ବିଧବା ପତ୍ନୀ ବିଶେଷ ଭାବରେ ଉପକୃତ ହୋଇପାରନ୍ତେ।
ଯେହେତୁ ସେମାନେ ଏସ୍ ସି କମ୍ୟୁନିଟିର ଅଛନ୍ତି, ଆମର ବାଣପୁରରେ ଯଦି ତାଙ୍କ ସ୍କୁଲ ଏଜୁକେସନ୍ ପାଇଁ ଆମର ଆଶ୍ରମ ସ୍କୁଲରେ ମଧ୍ୟ ତାଙ୍କୁ ହଷ୍ଟେଲ ରହିକି ପାଠ ପଢ଼ିବା ପାଇଁ ମୁଁ ବିଡ଼ିଓ କହିଛି। ପ୍ଲସ୍ ଆଉ ତାଙ୍କର ଯେଉଁ ମା ପାଇଁ ଆମର ଯେଉଁ ବିଭିନ୍ନ ଲାଇଭଲିହୁଡ଼ ସପୋର୍ଟରେ କେମିତି ତାଙ୍କୁ ଲାଇଭଲିହୁଡ଼ ସପୋର୍ଟରେ ତାଙ୍କୁ ଦିଆଯାଇପାରିବ, କେମିତି ତାଙ୍କ ଜୀବିକା ଇନ୍ସିଓର କରାଯିବ, ସେଇଟା ମଧ୍ୟ ମୁଁ ତାକୁ ଇନକ୍ଲୁଡ଼ କରିବା ପାଇଁ ବିଡ଼ିଓଙ୍କୁ କହିଛି।
କିଡ଼ନୀ ରୋଗ କବଳରେ ଆସିବା ପରେ ଚୈତନ୍ୟ ବେହେରା ପ୍ରାଣ ହରାଇଛନ୍ତି। ତେବେ ପ୍ରାଣ ହରାଇବା ପରେ ବେସାହାରା ହୋଇପଡ଼ିଛନ୍ତି ପୁରା ପରିବାର। ପରିବାର ପ୍ରତିପୋଷଣ କରିବା ପାଇଁ ସେମାନଙ୍କ ପାଖରେ ଅର୍ଥ ସାଜିଛି ବାଧକ। ତେବେ ଏମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚାଇବା ପାଇଁ ସବୁ ମହଲରେ ଦାବି ହୋଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।